ତ ସାଙ୍ଗମାନେ, ଆମେ ମୋ ସାଙ୍ଗମାନେ ପହଞ୍ଚି ଯାଇଛନ୍ତି। ତ ବସ୍ ହିଁ ଆମର ପହଞ୍ଚି ନାହିଁ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଆମର CRP ଦିଦିମାନେ, କୃଷି ମିତ୍ର ଦିଦିମାନେ ଆଉ ଇସି ମା ମାନେ, MBK ଦିଦି ସମସ୍ତେ ଆସିଛନ୍ତି। ଆଉ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ ନାଇଁ, ବସ୍ ଆସିଲେ ଆମେ ଯିବା। ହାଏ ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ଡେରି ନ କରି ଭଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଚାଲ। ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆମେ ସାଙ୍ଗମାନେ ଏବେ ଅନ୍ଧାରୁ ଯାଉଛୁ ଆମେ ବାରିପଦା ହେଲା। ତ ବାବୁ ସହିତ ଆମେ ଯାଉଛୁ, ରେଡ଼ି ହେଇଯାଇଛୁ ଆମେ। ତା ବାପା ଆମକୁ ନେଇ ଛାଡ଼ିଦେବ ଡାଳିମା ପର୍ଯ୍ୟନ୍ତ। ତ ସେ ଏବେ ରେଡ଼ି ହେଇଯାଇଛି, ତ ଯିବା ସାଙ୍ଗମାନେ। ତ ଟିକେ ମୁଁ ତାଲା ପକେଇଦିଏ ଘରକୁ। ତ ସାଙ୍ଗମାନେ, ମୁଁ ତାଲାଟା ପକେଇଦେଲି ଆଉ ଏବେ ଆମେ ଯିବୁ। ଚାଲ। ତ ବାବୁ ବାଇକ୍ରେ ଚଢ଼ିବ ଲାଗି ହେଲା। ସାଙ୍ଗମାନେ, ଆମେ ଡାଳିମାକୁ ପହଞ୍ଚି ଯାଇଛୁ ବସ୍ ଷ୍ଟାଣ୍ଡକୁ। ତ ଆମେ ଏବେ ଚା ଟିକେ ପିଉଛୁ ହେଲା। ପୁରା ଅନ୍ଧାରୁ ଆସିଛୁ ନା, ତ ଟିକେ ଚାଟା ପିଇଦେଲେ ଟିକେ ଭଲ ଲାଗେ, ଫ୍ରେଶ୍ ଲାଗେ। ତ ବାବୁ ସେପଟେ ଖାଉଛି ତାର। କ'ଣ ଖାଉଛୁ? କେକ୍ ଖାଉଛି। ତ ଚାଟା ସାଙ୍ଗମାନେ ପିଇ ସାରିଦେବା। ଆଉ ଅନ୍ୟ ସାଙ୍ଗମାନେ ଆସିନାହାନ୍ତି, ସମସ୍ତେ ଆସିଲେ ଆମେ ପଳେଇବୁ ବସ୍ରେ ହେଲା। ତ ଆମ ବସ୍ଟା ରିଜର୍ଭ ହେଇଛି ମା ପଦ୍ମାବତୀରେ ଆମେ ଯିବୁ। ତ ଆଉ କେତେ ସାଙ୍ଗମାନେ ପହଞ୍ଚି ନାହାନ୍ତି ଆଉ ବସ୍ ବି ଆମର ପହଞ୍ଚି ନାହିଁ। ତ ବସ୍ ପହଞ୍ଚିଲେ ଯିବା। ଆମର ପଟ ଅଞ୍ଜଳି ଦିଦି ଛିଡ଼ା ହେଇଛି। ସାଙ୍ଗମାନେ, ଆମେ ମୋ ସାଙ୍ଗମାନେ ପହଞ୍ଚି ଯାଇଛନ୍ତି। ତ ବସ୍ ହିଁ ଆମର ପହଞ୍ଚି ନାହିଁ। ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ଆମର CRP ଦିଦିମାନେ, କୃଷି ମିତ୍ର ଦିଦିମାନେ ଆଉ ଇସି ମା ମାନେ, MBK ଦିଦି ସମସ୍ତେ ଆସିଛନ୍ତି। ଆଉ ବସ୍ ଷ୍ଟାଣ୍ଡରେ ଛିଡ଼ା ହେଇଛୁ ନାଇଁ, ବସ୍ ଆସିଲେ ଆମେ ଯିବା। ମୋ ଡାଳିମାର ଏଇ ପାରା ଗୁଡ଼ା କେମିତି ତାର ଉପରେ ବସିଛନ୍ତି ଦେଖ। ଆମ ବସ୍ ଷ୍ଟାଣ୍ଡ ପାଖରେ କେତେ ସୁନ୍ଦର ଦିଶୁଛନ୍ତି ନା? ସକାଳୁ ଉଠିକି ସେ ବସ୍ ଷ୍ଟାଣ୍ଡରେ ବସିକି ଦେଖୁଛନ୍ତି ଲୋକ ଗୁଡ଼ାକୁ, କେତେ ବଢ଼ିଆ ଧାଡ଼ି ଧାଡ଼ି ବସିଛନ୍ତି। ଆମେ ବସରେ ଚଢ଼ି ଯାଇଛୁ ଆଉ ଆମେ ଯାଉଛୁ ହେଲା। ତ ସମସ୍ତେ ଆମେ ବସି ଯାଇଛନ୍ତି ଦିଦିମାନେ, ଏପଟେ ବି ଏପଟେ ବି। ଆମେ ଯାଉଛୁ ଏବେ, ସକାଳୁ ସକାଳୁ ଯାଉଛୁ। ତ ଆମ ଗାଡ଼ିଟା ଏବେ ଚାଲିଛି, ଯାଉଛୁ ଏବେ ଷ୍ଟାର୍ଟ କଲା ବେଳକୁ। ତ ଆମେ ଡାଳିମା ବସ୍ ଷ୍ଟାଣ୍ଡରୁ ବାହାରିଲୁ ସାଙ୍ଗମାନେ। ଦେଖ, ରାସ୍ତାରେ ଅଛୁ ନା ବାବୁ? ବାବୁ ଆମ ଝରକା ସାଇଡରେ ବସିଛି। କେତେ ଖୁସି ହଉଛି ବାରିପଦା ଏବେ ସହିତ ଦୁଇଥର ଯିବ ଲାଗି। ତ ଠିକ ଅଛି, ଆମେ ଆହୁରି ପୁଣି ଦେଖା, ପୁଣି ଆଗ ପଟେ ଭିଡ଼ିଓ କରିବା। ମାନେ ଆମେ ରାଇରଙ୍ଗପୁର ପହଞ୍ଚି ଯାଇଛୁ। ଆଉ ଏବେ କ'ଣ ପାଇଁ ଛିଡ଼ା କଲେ କେଜାଣି ବସ୍କୁ। ତ ଆମେ ରାଇରଙ୍ଗପୁର ଏବେ ଯିବୁ। ରାଇରଙ୍ଗପୁର ବଜାର ଏପଟେ ତ ବଜାର ନୁହଁ, ଏପଟେ। ଏବେ ବାରିପଦା ଯିବା ରୋଡ଼ରେ ଅଛୁ। ତ ଟ୍ରେନ୍ ଲାଇନ୍ଟା ସାଙ୍ଗମାନେ ପାର ହେଇଗଲା। ତ ଆମେ ଟ୍ରେନ୍ ଲାଇନ୍ ପାର ହେଇକି ଯାଉଛୁ। ଏବେ ଆମେ ଯାଇଛୁ ଆଉ ବିଶୁରେ ଆମେ କିଛିଟା ମାନେ ନାଚୁଛନ୍ତି। ତ ସାଙ୍ଗମାନେ, ଆମେ ବାମନ ଘାଟି ପହଞ୍ଚି ଯାଇଛୁ, ଘାଟିରେ ଅଛୁ ଆମେ। ତ ଏଠି ବହୁତ ଲୋକମାନେ ଅଛନ୍ତି ହେଲା। ବହୁତ ମସ୍ତି ମସ୍ତିରେ ଯାଉଛୁ ସମସ୍ତେ। ତ ଏପଟେ ମାଇକ୍ ବାଜୁଛି, ଗାଡ଼ି ସବୁ ବହୁତ ପାଖ ପାଖ ଦେଇକି ଆସୁଛି। ବାମନ ଘାଟି ଆମେ ପଶିଛୁ ଏବେ ବର୍ତ୍ତମାନ। ତ ଏବେ ଆମେ କ'ଣ କହିବି, ଆଉ ଟିକେ ସେପଟ ପହଞ୍ଚିଲେ ମନ୍ଦିର ଅଛି, ମନ୍ଦିରରେ ଟିକେ ମୁଣ୍ଡିଆ ମାରିକି ଯିବା ହେଲା। ତ ବାମନ ଘାଟି ଟିକେ ଦେଖିବା। ଏତେ ସବୁ ଗାଡ଼ି ଆସୁଛି ପାଖ ପାଖରେ, ଖାଲି ଟ୍ରକ୍ କି ଖାଲି ଲାଇନ୍ ଲାଗିଛି। ଦେଖିପାରୁଥିବେ ନା କେତେ ଖାଲି ଟ୍ରକ୍। ଆହୁରି ଏଇଟା ଗୋଟେ ଦେଖ, ଆଉ ପୁଣି ଆସୁଛି ଆହୁରି ଗୋଟେ ଟ୍ରକ୍। ଏଇ ଦେଖ ମାଙ୍କଡ଼, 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 ଏଇ ଦେଖ ରେ, ଦେଖ ଦେଖ, ଏଇ ଛୁଆ।
କେତେ ବଡ଼ ବଡ଼ ପଥର ଅଛି। ଏ ଦେଖ ହନୁ ମାଙ୍କଡ଼ କେମିତି ଖାଉଛନ୍ତି। କେମିତି ବସିଛି ଦେଖୁ ତ, ବସିଛନ୍ତି କେମିତି। ତ ସାଙ୍ଗମାନେ, ଆମେ ମନ୍ଦିର ଠାରୁ ଟିକେ ଆଗେଇ ଚାଲି ଆସିଲୁ ଆଉ ଗାଡ଼ି ବି ବହୁତ ଆସୁଛି, ଟ୍ରକ୍ ସବୁ ଲାଇନ୍ ଲାଗିଛି ଦେଖୁଥିବେ। ଟ୍ରକ୍ ଗୁଡ଼ା ହିଁ ବହୁତ ଏଇ ଘାଟିଟାରେ ଯାଏ ବାମନି ଘାଟିରେ। ବହୁତ କିଛି ଟ୍ରକ୍। ତ ଏବେ ତଳପଟକୁ ଏବେ ଓହ୍ଲଉଛୁ। ଆଉ ଏଇ କ'ଣ କହିବି, ବଣରେ ତ ଆମେ ଓହ୍ଲେଇ ଆସିଛୁ, ତଳକୁ ଆଉ ଟିକେ ହେଲେ ପହଞ୍ଚିଯିବୁ। ତ ଠିକ୍ ଅଛି, ତଳକୁ ଆଗେ ଓହ୍ଲେଇ ସାରିଲା।